Hello friend, good morning. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଯେହେତୁ ଆଜି 31 ତାରିଖ ରବିବାର ଅଛି, ଚାଲନ୍ତୁ ତ ଘରକୁ ଯିବି, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖନ୍ତୁ, ଆମେ ବାଡ଼ିକି ପଳେଇ ଆସିଛେ। ଆପଣଙ୍କୁ ଭିଡ଼ିଓ କରି ଦେଖେଇ ପାରିଲିନି ଘରୁ କେତେବେଳେ ଆସିଲି।
ମାଛ। ଏଟା କି ଏଟା କିଲେ ଖଣ୍ଡ ହବ ନା?
ତ ବାଡ଼ିକି ପଳେଇ ଆସିଛେ। ଦେଖନ୍ତୁ, ବାପା ଗଡ଼ିଆରୁ ଗୋଟେ ମାଛ ଧରିକି ଆଣୁଛନ୍ତି।
ଏ ହେ ମୋ ଇଆଡକୁ ଛାଡ ବାବା।
ତ ମାଛଟା ପ୍ରାୟ 1.5 କିଲୋ 2 କିଲୋ ପାଖାପାଖି, ବହୁତ ବଡ଼ ମାଛଟେ।
ଇଆଡକୁ ଛାଡ, କୁଟାକୁ ଛାଡ।
ଜାଲ ପକେଇକି ଗଡ଼ିଆ ଧରିକି ନେଇକି ଆସିଲେ। ମୋ ପୁଅ ଦେଖି ବହୁତ ଖୁସି ହେଉଛି ମାଛଟା ଦେଖିକି। ତାପରେ ମୁଁ ଆସି କାମରେ ଲାଗିଗନି। ଏଠି ପନିପରିବା ମା ବସିଛନ୍ତି, ଲିପୁ ଆଉ ମୋ ବୋଉ, ବାବା, ମୋ ପୁଅ। ତ ଆମ ଅଲ୍ ଫ୍ୟାମିଲିଟା ହିଁ ଆମେ ଯାଇଥିଲେ। ବାପା ସେଠି ଚୁଲି ଏଠି ଜଳା ହେଉଛି। ତ ଆମର ଏଠି ପିକନିକ୍ର ନାଗି ହେଇଛେ, ଯେହେତୁ ବଣଭୋଜି ହେଉଛି। ଆଉ ଚାଲନ୍ତୁ, ମୋ ପୁଅକୁ ଦେଖନ୍ତୁ କେତେ ବଦମାସି ସେ କରୁଛି, ଆମ୍ବ ଖାଉଛି। ତା ବାବା ବସିଛନ୍ତି। ତ ମାଉସୀ ପୁଅ ଭାଇ ଗୋଟେ କୋଟି ଭାଇଟେ ବସିଛି, କୁନି ଭାଇଟେ ମୋର। ତ ଦେଖନ୍ତୁ, ମୋ ମାଉସୀ, ମୋ ବାପା, ମୋ ବୋଉ। ତ ଏଠି ତାଙ୍କର ବସିଛନ୍ତି ଶାଳୀ, ଭିଣେଇ ସବୁ ବସିଛନ୍ତି। ଆଉ ତ ଏଇ ମାଉସୀ ଏଠି ଅଛନ୍ତି, ବାପା ଅଛନ୍ତି, ମୋ ବୋଉ ଅଛି।
ପିଆଜ ହବନି ପରା, ମନା କରନି ସେଠିକି। ମା ରୋଷେଇ କରୁଛୁ।
ତ ଫିଷ୍ଟ ସମସ୍ତେ ଲାଗିଯାଇଛନ୍ତି ଏଠି।
ନା, ମୁଁ ମସଲା ବାଟିକି ଆଣିଛି।
ତ ପିଆଜ ପକା ହେଇଛି, ଭାତ ସେପଟେ ପକା ହେଇ ରନ୍ଧା ହେଉଛି। ଏଠି ସମସ୍ତେ ବସି ଏନ୍ଜୟ କରୁଛନ୍ତି, ଦେଖନ୍ତୁ।
ହଁ, ଯାଅ ତମେ ଯାଅ। ଗାଧେଇ ଆସିବ ଯାଅ।
ତ କିଏ ଚେୟାର ଉପରେ, କିଏ ତଳେ ବସି ସବୁ ମାଛ ଖିଆ ହେଉଛି।
ଆପଣମାନେ ଦେଖିପାରୁଥିବେ, ଆଜି ଫିଷ୍ଟ ହେଉଛି ଆଉ ବସି ମିଶାଇ ବସିଛନ୍ତି।
ଗାଁରେ ଗୋଟେ ଫିଷ୍ଟ କଲେ ଅଲଗା ମଜା ଆସେ ନା, ସମସ୍ତେ ମିଶିକି ଫିଷ୍ଟ କରନ୍ତି ନା।
ଫିଷ୍ଟ ଚାଲିଛି, ରନ୍ଧା ଚାଲିବ।
ତ ସେଥିପାଇଁ ମାନେ ମାହୋଲ ଦେଖୁନ, ଆମ ମା ବି ଯାଇଥିଲେ, ମା ଛୁଆକୁ ମାଛ ଧରୁଛନ୍ତି।
ଇଏ ହେଉଛି ବୟସଙ୍କ ମା।
ମୋ ବୋଉ, ମୋ ଭଉଣୀ, ଭାଇ, ମା।
ନେଲୁ।
ଆପଣମାନଙ୍କୁ ବୁଝିପାରୁଥିବେ ଆମ ସମ୍ପର୍କଟା କେତେ ମଧୁର। ତ ଆମ ସେଇଠି ହିଁ ଯାଏ, ଆମ ଫ୍ୟାମିଲିଟା ହିଁ ଯାଏ ମିଶିକି ଆମେ ସବୁ। ଦେଖନ୍ତୁ ଖାଉଛନ୍ତି। ବାବାଙ୍କର ବହୁତ ଡେରି ହେଲାଣି, ବାବା ବସିଛନ୍ତି। ଆଉ ଏମାନେ ସବୁ ଖାଉଛନ୍ତି, ପିଇସି, ବାପା, ଭିଣେଇ, ମା, ଏ ମୋ ଭାଇ ଗୋଟେ।
ରୋମ ଟିକେ କାଳିଆକୁ ଦେଖେ। ବ ବ ବ ବ ଏ ବ।
ବୟସ କିସ କହୁଛ, ତରକାରୀ କେମିତି ହେଇଛି?
ଭଉଣୀ ଆଉ ଏପଟେ ବସିଛନ୍ତି
ଉଠା।
ମୋ ମାଉସୀ, ମୋ ବୋଉ ବସିଛନ୍ତି।
ମାଉସୀ,
ବୋଉ ଟିକେ ତରକାରୀ
ଭିଣେଇ,
ଖାଉଛନ୍ତି ସବୁ ବସିକି।
କୁଟୁରା ଛୁଆ ଗୋଟେ ଅଛି। ଲାଷ୍ଟ ତ ମାଣ୍ଡିଆ ଯାଇକି ଆମେ ବସିଗଲେ ସମସ୍ତେ ଭୋଜି ଖାଇବା ପାଇଁ।
ମାନେ ହାଣ୍ଡିଆ ତରକାରୀ ହେଇଥିଲା, ମାନେ କିଛି ସବୁ କିଛି ଖାଇଗଲେଣି। ମାଣ୍ଡିଆ ଏତିକି ତାକୁ ଚାଟି ଖାଇଗଲେଣି। ଆଉ ଦେଖିପାରୁଥିବେ, ଏଠି ମୋ ଇଲାନି ବସିଛନ୍ତି, ଏଠି ବୋଉ ମାନେ ବସିଛନ୍ତି, ଏଠି ବସିଛନ୍ତି ମାଉସୀ, ମୋ ଏବେ ମୋ ବୋଉ ବସିଛନ୍ତି।
ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ତ ଆମେ କିଏ କିଏ ସବୁ ବୁଲାବୁଲି କରିବାକୁ ଯାଇଥିଲେ।
ସବୁ ଖାଇବା ଚାଲିଛି। ଏଠି ରବି ଭାଇ ଦେଖିପାରୁଥିବେ, ସମସ୍ତେ ଏଠି ଖାଉଛନ୍ତି। ଭାଇମାନେ, କେମିତି ହେଇଛି?
ଏ ମୋ ଭାଇ, ମୋ ବଡ଼ ବାପା, ମୋ ଦେଇ ବାପା, ମୋ ଦେଇ ପୁଅ, ମା, ମୋ ପିଇସି।
ଭଲ ହେଇଛି ତ? ଏଟା ଭାଇ କେମିତି ହେଇଛି? ଭଲ ହେଇଛି ନା? ମାଉସୀ, କେମିତି ହେଇଛି? ଭଲ ହେଇଛି ନା?
ଆଉ ଇଏ ମୋ ଦୁଇଟା ନାନୀ ବସିଛନ୍ତି।
ହଉ, ତମେ ଟିକେ ଏଇ ତରକାରୀଟା ଦେଖନ୍ତୁ, ଦେଖି ମତେ କହିବେ ତରକାରୀଟା କେମିତି ହେଇଛି।
ଏବେ ଖାଇବାରେ ବ୍ୟସ୍ତ ମୋ ଗେଲି ଝିଅ ତାର ମୋବାଇଲରେ ଗଳେଇ ହେଇକି।
ଆଉ ଏମାନେ ଏମାନେ ଲୁଚୁଛନ୍ତି। ଆମେ ଆମର କ୍ୟାମେରା କର। ହଉ ହଉ, ତମେ ଖାଅ ଖାଅ, କ୍ୟାମେରା ବୁଲେଇ ଦେଇଛି।
ଭାଇ, ସେଇଠି ସେଇଠି ସେଇଠି।
ଲାଷ୍ଟ କିଛି ପାଇଲେନି, ବେଲା ତାଟିଆ ନେଇ ବସିଗଲେ।
ଭାଇ, ସେଇଠି ସେଇଠି ସେଇଠି।
ଆଉ
पिया खाना खाएंगे बसिम से खाना खाएंगे। ଆଉ ଭାଇମାନେ
ଉଠା।
ମୋ ମାଉସୀ, ମୋ ବୋଉ ବସିଛନ୍ତି। ବୋଉ ତରକାରୀ
ନାନୀ ନେଇ ଦେଖେଇବ ନା, ନାନୀ ତ ଦେଖି କେମିତି ଖାଉଛନ୍ତି ସବୁ ବସିକି।
ଶ୍ୱଶୁର ବସିଛନ୍ତି, ବାବା ଯାଇଥିଲେ।
ମାନେ ହାଣ୍ଡିଆ ତରକାରୀ ହେଇଥିଲା, ମାନେ କିଛି ସବୁ ଖାଇଲେଣି। ହାଣ୍ଡିଆ ଏତିକି ତାକୁ ଚାଟି ଖାଇଗଲେଣି। ଆଉ ଦେଖିପାରୁଥିବେ, ଏଠି ମୋ ଇଲାନି।
ହଁ, ତାଙ୍କ ଆଗରେ ପକା ପକା ପକା। ପକା ପକା।
ମାଛଟା କିସ ହେଲା? ମାଛ ଝୋଳ କରିବ, ଆଣ, ଆଣ, ଆଣ।
ନା, ସେ ମା ଖାଲି ଭଜା ଖାଏ, ମୁଁ
ତ ସବୁ ରାତି
ନାନୀ, କଣ ଆସିଛ? କେଇଠି ବୁଲତେ ଆସିଛ? ହଁ, ଆପଣ ଏଇ ଦେବ ଖାଲି ଫଟୋ ଉଠଉଛି। ସୁବାନ ଚାଲୁଛନ୍ତି, ସିଏ ଖାଲି ଫଟୋ ଉଠଉଛି। ଆମେ ନିଙ୍କର ମନ୍ଦିର ଆସିଛୁ।
ଗୋଟେ ମୋବାଇଲ, ଗୋଟେ ମୋବାଇଲ ଉଠାଅ। ଆରେ ଦେଖ।
ଆପଣମାନେ ଦେଖୁଥିବେ ନିଙ୍କର ମନ୍ଦିର, ଆମେ ଢିଚାଲା ଉପରେ ଅଛେ। ଏସବୁ ଫଟୋ ଉଠୁଛନ୍ତି। ମୁଁ ଟିକେ ଫଟୋ ଉଠାଅ। ଆଉ ଏପରେ ତ ଟିକେ ଫଟୋ ଉଠା ଷ୍ଟାର୍ଟ ଚାଲିଥିଲା। ନାନୀ, ଆପଣ ଅନେଇଲ ଦେବ, ବହୁତ ଖୁସି ଅଛ ନାଇଁ ବୁଲତେ ଆସିଛ ବୋଲି? ମୁଁ ଆଜି ମୌସୁମୀ ସାଇ ବ୍ଲଗ୍ରେ ଆଜି ଆସିଯାଇଛି। ମୋ ବ୍ଲଗ୍ ବି ଚ୍ୟାନେଲ୍ ଅଛି, ଆଉ ତମେ ନାଇଁ ସାଇଡ଼୍ ଆନ୍ସର୍ ନାଇଁ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲ୍କୁ। ଆଉ ମୋ ଦିଦିଙ୍କ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋର ବି ବ୍ଲଗ୍ ଚ୍ୟାନେଲ୍ ଅଛି, ସେଇ ସାଇଡ଼୍ ଆନ୍ସର୍ ବ୍ଲଗ୍ ନା, ସରି, ସାଇଡ଼୍ ନା ସାଇ ଦିନେଶ ବ୍ଲଗ୍। ତାପରେ ସେଟା କରିଦେଲେ ଆସିଯିବ। ଓକେ।